ପ୍ରଭୁରେ ବଢୁ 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 ସାଙ୍ଗରେ କେତେଟା ଜିନିଷ ମଧ୍ୟ ବଢୁଛି। ତିନିଟା ଜିନିଷ। ସାତଟା ସମସ୍ୟାକୁ ଏ ଜୟ କରିଛି, କିନ୍ତୁ ସାଙ୍ଗରେ ତିନିଟି ସମସ୍ୟାକୁ ଧରିକି ଚାଲିଛି। ମୁଁ କହିବା ପାଇଁ ଚାହେଁ ଏ ତିନୋଟି ସମସ୍ୟା କ'ଣ? ନମ୍ବର 1, ସାଂସାରିକ ଚିନ୍ତା। ବହୁତ ଧ୍ୟାନରେ ଶୁଣିବେ, ବହୁତ important, especially those who are already in ministry. ସାଂସାରିକ ଚିନ୍ତା। ନମ୍ବର 2, ଧନର ମାୟା। ନମ୍ବର 3, ସୁଖ ଭୋଗ ବିଳାସ। ଏପଟେ ଦେଖନ୍ତୁ, ଆମ ଭିତରେ ଈଶ୍ୱରଙ୍କ ପ୍ରତି କଣ କମିଗଲେ ଚିନ୍ତା ବଢିଯାଏ? ଉତ୍ତର ଦିଅନ୍ତୁ ଟିକେ। ହଁ, ହଁ, ଗୋଟେ ମିନିଟ ଚିନ୍ତା କରନ୍ତୁ, କୁହନ୍ତୁ କାହିଁକି ଚାଲୁଛି ବୋଲେ ଗରମକୁ ଆଭଏଡ କରିବା ପାଇଁ। ୟେସ୍, କମ। ହଁ, ଆଉ କିଛି? ହଁ, ବହୁତ ସିମ୍ପଲ କଥା। ୟେସ୍, କିଛି କହିଲ ବୋଧେ। ରେ ଅଳ୍ପ ବିଶ୍ୱାସୀ ମାନେ କାହିଁକି? ହଁ, କଣ ଖାଇବା, କଣ ପିଇବା, କଣ ପିନ୍ଧିବା ବୋଲି କାହିଁକି ଚିନ୍ତା କରୁଅଛ ରେ ଅଳ୍ପ ବିଶ୍ୱାସୀ ମାନେ? ତା ମାନେ କୋଉମାନେ ବେଶୀ ଚିନ୍ତା କରନ୍ତି? ఎవరు ఎవరు అర్థమైందా? పొలంలేం పో పో పో। ଅଳ୍ପ ବିଶ୍ୱାସୀ ମାନେ ବେଶୀ ଚିନ୍ତା କରନ୍ତି। ଶୁଣନ୍ତୁ, ଯେଉଁଦିନ ମୁଁ ପ୍ରଭୁଙ୍କ ସେବାରେ ଘରୁ ବାହାରିଲି, ମୁଁ ଭବିଷ୍ୟତ ପାଇଁ ଚିନ୍ତା କରିନାହିଁ, ଚିନ୍ତା କରିନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ସେ ତାରଟା ମୋର କାଟିକି ଅଲଗା କରିଦେଇଛନ୍ତି। I never get worried. କେବେ ବି ଚିନ୍ତା କରେ ନାହିଁ। କାହିଁକି କରେ ନାହିଁ? I trust in the Lord. Praise the Lord. Hallelujah. ଦୀନତା ବି ଭୋଗ କରି ଜାଣୁ, ପ୍ରଚୁରତା ବି ଭୋଗ କରି ଜାଣୁ। ମାସ ମାସ ଫାଷ୍ଟିଂ ରହ ବୋଲେ ବି ରହିଯିବ, ମାସ ଯାକ ଖାଉଥାଅ ବୋଲେ ମଧ୍ୟ ଖାଇପାରିବ। ନାକରୁ ବାହାରିବା ଯାଏ ମଧ୍ୟ ଖାଇ ହେବ, ନାକ ଅଣ୍ଟି ଫୁଟା ଶୁଖିଲା ଯାଏ ମଧ୍ୟ ଫାଷ୍ଟିଂ ରହିହେବ। Praise the Lord. ଚିନ୍ତା କେବେ କରିବ ନାହିଁ। କାହିଁକି? ଆମ ପାଇଁ ଜଣେ super duper King of Kings is there. ସେ ଆମ ପାଇଁ ଚିନ୍ତା କରନ୍ତି। ହାଲେଲୁୟା। ଯଦି କାହାର ମ୍ୟାରେଜର ସମୟ ଆସିଗଲା, ତୁମେ ମିନିଷ୍ଟ୍ରି କରୁଛ, ତୁମ ପାଖରେ ଇନକମ୍ ନାହିଁ, ମୁଁ କହିବା ପାଇଁ ଚାହେଁ ଚିନ୍ତା କର ନାହିଁ। ପରମେଶ୍ୱର ଯଦି 50 ଲକ୍ଷରୁ ଅଧିକ ଲକ୍ଷ ଲୋକମାନଙ୍କୁ ମରୁଭୂମିରେ ତିନି ବେଳା ଖୁଆଇଲେ, ତ ତୁମକୁ ମଧ୍ୟ ଖୁଆଇବେ। 40 ବର୍ଷ ଯାଏ ବସ୍ତ୍ର ସେମାନଙ୍କର ନଷ୍ଟ ହେଲା ନାହିଁ, ତ ପ୍ରଭୁ ତୁମକୁ ମଧ୍ୟ ବସ୍ତ୍ର ପିନ୍ଧାଇବେ। ଏକ ମାସ ଯାଏ ମାଂସ ଖୁଆଇଲେ ତୁମକୁ ମଧ୍ୟ ଖୁଆଇବେ। ଚିନ୍ତା କର ନାହିଁ। ତୁମର ଚିନ୍ତା କରିବା ଦ୍ୱାରା ତୁମେ ପ୍ରଭୁଙ୍କ ଉପରେ ବିଶ୍ୱାସ ନ କରିବାର ପ୍ରମାଣ କରାଉଅଛ। କାଲିକି ପାଇଁ ଚିନ୍ତା କର ନାହିଁ, ପରଦିନ ପାଇଁ ଚିନ୍ତା କର ନାହିଁ। ତାର ଅର୍ଥ ଏହା ନୁହଁ କି ତୁମକୁ ପଇସା ମିଳିଲା ତ ତୁମେ ଉଡେଇ ଦିଅ, ତାହା ନୁହଁ, ତାହା ନୁହେଁ। ଚିନ୍ତା କର ନାହିଁ ବୋଲି କହିଲେ ଚିନ୍ତା କରିକି ଭାଙ୍ଗି ପଡ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖ। କଣ୍ଟା ବଣ, କଣ୍ଟା ଗଛର ଅନ୍ୟ ନାମ ହଉଛି ଚିନ୍ତା। କେତେ ଲୋକ ପ୍ରାର୍ଥନା କରିବେ, ପରିତ୍ରାଣ ପାଇବେ, ଡୁବନ ନେବେ, ବାକ୍ୟ ପଢିବେ, ପବିତ୍ର ଆତ୍ମା ପାଇବେ, ପରଭାଷା କହିବେ, ପ୍ରଭୁଙ୍କୁ ପ୍ରେମ କରିବେ। ଛୋଟ ଗୋଟେ ସମସ୍ୟା ଆସିଲେ ଏତେ ଚିନ୍ତା କରିବେ, ତାଙ୍କର ମୁହଁ କବରଖାନାରୁ ଉଠିକି ଆସିଲା ପରେ ଦେଖାଯାଉଥିବ ନା। ଚିନ୍ତା କରନ୍ତୁ ନାହିଁ। ଚିନ୍ତା କରିବାର ଅର୍ଥ ହଉଛି ଅବିଶ୍ୱାସ। ମାଥିଉ 6 ଅଧ୍ୟାୟର 30 31 ପଢ।
କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କଣ ଖାଇବା ଅବା କଣ ପିଇବା କିମ୍ବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
କଣ ହବ ନାହିଁ? Praise the Lord. କି ଚାକିରି ମିଳିବ ପ୍ରଭୁ? ଚିନ୍ତା। କଣ ବେପାର କରିବି ପ୍ରଭୁ? ଚିନ୍ତା। ଭୟପଡ଼ନ୍ତୁ, ଚିନ୍ତା କର ନାହିଁ, ଚିନ୍ତା କର ନାହିଁ। ପଡ଼ୋଶୀ ଲୋକକୁ ତିନି ଥର କୁହ, ବେଶୀ ଚିନ୍ତା କରୁଛ, ଚିନ୍ତା କରନି ବୋଲି କୁହ, ତିନି ଥର କୁହ। Hallelujah. Praise the Lord. Praise the Lord. Hallelujah. Hallelujah. ଗୋଟେ ଗୀତ ଅଛି, ଚିନ୍ତା ମନ କାହେ କରେ। ଜାଣିଛନ୍ତି ପାଷ୍ଟର? ଜାଣିନାହାନ୍ତି? ଜାଣି ବଜା ଆସୁନି। ଛି ପ୍ରଭୁ, ବଜାର କିଏ ଭେଣ୍ଡିଆ ବଜେଇବ? ଭଲ ବଜାଉଛ, ବଜା। ଆସନ୍ତୁ ପାଷ୍ଟର ବାବୁ, ଆପଣ ଆସିଲେ କାହା କିବୋର୍ଡ ବାଲା କାଇଁ ତୁମେ ଧରନି? ତୁମେ ଧରିଲେ ତୁମେ ଏମିତି ସ୍କେଲ ଦେବ ଯେ ମୁଁ ପାରିବିନି। ବୋଲୋ यीशु मसीह की। ଚିନ୍ତା ମନ କାହେ କରେ। ଜାଣିଛନ୍ତି ଗୀତ? କିଏ ଜାଣିଛନ୍ତି? କେହି ନାହିଁ? ତାହେଲେ କାହିଁକି ଗାଇବି? ଚିନ୍ତା ମନ କାହେ କରେ, चिंता मन काहे करे, चिंता मन काहे करे, फिक्र हमारा यीशु करे, चिंता मन काहे करे, चिंता मन काहे करे, चिंता मन काहे करे, चिंता मन काहे करे। पतझड़ में जो यीशु को पाया, राह किनारे वो ही गवाया, मार्ग किनारे बीज वो बोया, पल भर में ही फल चुग गया। यीशु पर विश्वास करे, यीशु पर वो विश्वास करे। चिंता मन काहे करे, चिंता मन काहे करे। ସମସ୍ତେ चिंता मन काहे करे, फिक्र हमारा यीशु करे, चिंता मन काहे करे, चिंता मन काहे करे, चिंता मन काहे करे, चिंता मन काहे करे। बोलो यीशु मसीह की। हालेलुया। ଗୀତର ଲିରିକ୍ସ ମନେ ପଡୁନାହିଁ, ବହୁତ ପୁରୁଣା ଗୀତ, ଟିକେ ମୋ ନିଜର ଯୋଡ଼ିକି ଗାଇଦେଲି ପଦଟା। ହାଲେଲୁୟା। ଚିନ୍ତା କରିବା ଗୋଟିଏ ଅବିଶ୍ୱାସୀର ଲକ୍ଷଣ। ଶୁଣନ୍ତୁ, ଏ ଭୂମିରେ କଣ ମାନେ, ଆପଣ ଏଇଠି ବସନ୍ତୁ ପାଷ୍ଟର ବାବୁ, ବିଶ୍ୱାସ ବେଶୀ, ପ୍ରଭୁଙ୍କ ଉପରେ ଭରସା ରଖୁନାହିଁ, ପ୍ରଭୁଙ୍କ ଉପରେ ରଖୁନାହିଁ ଭରସା। ଦରମା ନ ମିଳିଲେ ଆପଣମାନେ ଖାଲି ଚିନ୍ତା ବୋଲି କୁହ। ହଁ, ଦରମା ନ ମିଳିଲେ, ଦରମା କମ ମିଳିଲେ, ଦରମା ଲେଟ୍ ମିଳିଲେ, ଦରମା ବେଶୀ ମିଳିଲେ, ସତ ନା ନାଇଁ? Hallelujah, hallelujah. ମିଟିଂକୁ ଡାକିଲେ, ନ ଡାକିଲେ, କମ ଡାକିଲେ, ପାଠ ପଢିଲେ, ନ ପଢିଲେ, ରିଜଲ୍ଟ ଆସିଲେ, ପାସ୍ ହେଲେ, ଫେଲ ହେଲେ, ବାହା କଲେ, ବାହା ନ ହେଲେ, ପିଲା ଛୁଆ ହେଲେ, ନ ହେଲେ, କେବେ ସରିବ ଚିନ୍ତା? ତୁମର ଚିନ୍ତା ଦ୍ୱାରା ତୁମେ କଣ ପ୍ରମାଣ କରୁଛ କହିବି? We are trusting in a dead God. ଏ କାନ୍ଥ, ଏ କାନ୍ଥ ଶୁଣୁଛି? କାନ୍ଥ, କାନ୍ଥ, ତୁମେ ଜୀବନ୍ତ ଈଶ୍ୱରଙ୍କର ପିଲା ହେଇ ପଥରକୁ ମାନିଲା ପରି କାହିଁକି ହଉଛ? Our God who answereth our prayer. ଏଇ କଣ୍ଟା ଭୂମିର ସମସ୍ୟା କଣ? ଇଏ ପ୍ରଭୁଙ୍କ ଉପରେ ଭରସା ରଖୁନାହିଁ। ଜର୍ଜ ମୁଲରଙ୍କର ଜୀବନୀ ପଢନ୍ତୁ, ପ୍ଲିଜ ପଢନ୍ତୁ ପିଲାମାନେ, ପ୍ଲିଜ ପଢନ୍ତୁ। He was a strong man of faith. Doctor P.C. ବର୍ଗୀସଙ୍କର ଜୀବନୀ ପଢନ୍ତୁ, ପଲ ୟୋଙ୍ଗିଚୋଙ୍କର ଜୀବନୀ ପଢନ୍ତୁ। They were strong in faith. ଛୋଟ ଛୋଟ ଭକ୍ତ ସିଂଙ୍କର ଜୀବନୀ ପଢନ୍ତୁ, strong in faith. ତୁମର ଛୋଟ ଛୋଟ ଅଭାବ ବେଳକୁ ପ୍ରଭୁଙ୍କ ଉପରେ ଭରସା ରଖିବ, ଚିନ୍ତା କରିବ ନାହିଁ, ଚିନ୍ତା ଆସିବ ନାହିଁ। Praise the Lord. Hallelujah. Hallelujah. ସାତଟା ସମସ୍ୟା ନଥିବା ଲୋକକୁ କଣ ଖାଇଦେଇ କହିବି? ଅବିଶ୍ୱାସ, ଚିନ୍ତା, କଣ ହେବ ପ୍ରଭୁ, କଣ ହେବ ପ୍ରଭୁ, କଣ ହେବ ପ୍ରଭୁ, କଣ ହେବ ପ୍ରଭୁ। ନା, ଚିନ୍ତା କରିବ ନାହିଁ। ସାଂସାରିକ ଚିନ୍ତା ଅବିଶ୍ୱାସର ପ୍ରତୀକ। ୟାର ତିନୋଟି ସମସ୍ୟା। ନମ୍ବର 1 ହଉଛି ଚିନ୍ତା, ନମ୍ବର 2 ହଉଛି ଧନର ମାୟା। ଧନର ମାୟା କଥା କଣ କହିବି? ଅବିଶ୍ୱସ୍ତତା। ଧନ ଖରାପ ନୁହେଁ, ଧନ କମାଇବା ଖରାପ ନୁହେଁ, ଧନ ପ୍ରତି ଆଟ୍ରାକ୍ଟେଡ ହେଇକି ଭୁଲ ଭାବରେ ଧନ କମାଇବା ପାପ ଅଟେ। ଓକେ, ଧନ ଲୋଭ। ଆଜି ଆପଣମାନେ ଭବିଷ୍ୟତର ବଡ଼ ବଡ଼ ଲିଡର ମାନେ, ଭବିଷ୍ୟତର ବିగ్ ବିగ్ ଲିଡର ମାନେ, ଆପଣମାନଙ୍କ ଠିକ ଫାଉଣ୍ଡେସନ ପଡୁ ବୋଲି ମୁଁ କହିବା ପାଇଁ ଚାହୁଁଛି। ଦୁଃଖର କଥା, ଅନେକ ଗ୍ରେଟ୍ ଲିଡର୍ସ ମାନେ ପଇସା ଚୋର ମାନେ, ଇଣ୍ଟରନ୍ୟାସନାଲ ପଇସା ଚୋର ମାନେ, ବିଦେଶକୁ ପଇସା ଠକନ୍ତି ଆଉ ଆଣିକି ଇଆଡ଼େ ଖାଆନ୍ତି। ନୋ, ସେମାନେ କଣ୍ଟା ବଣ। ଜର୍ଜ ମୁଲର 2000ରୁ ଅଧିକ ଶିଶୁମାନଙ୍କୁ ନିଜ ଘରେ ରଖିକି ପୋଷିଲେ। କେତେ? ସେମାନଙ୍କୁ ବେଷ୍ଟ ଏଡୁକେସନ ଦେଲେ, ବେଷ୍ଟ ଏଡୁକେସନ, ଇଞ୍ଜିନିୟର୍ସ, ଡକ୍ଟର୍ସ ବନେଇଲେ, ସେମାନଙ୍କୁ କ୍ୱାଲିଟି ଫୁଡ ଦେଲେ, ସେମାନଙ୍କୁ ଭଲ ପିନ୍ଧାଇଲେ, ଭଲ ଚାକିରି ଦେଲେ, କିନ୍ତୁ କାହାକୁ ହାତ ପତେଇକି ମାଗି ନାହାନ୍ତି। ଫାଦର କୁକ୍ ସାହେବ ଆସିଥିଲେ ଇଣ୍ଡିଆ, ଚର୍ଚ୍ଚ ଅଫ ଗଡର ଫାଉଣ୍ଡର। ସେ ଗୋଟେ କଥା କହିଲେ, faith can be taught in the school of suffering. ସମସ୍ତେ ମୋ ପଛରେ କୁହନ୍ତୁ, faith can be taught in the school of suffering. ଓଡ଼ିଆରେ ଯଦି କହିବା, କ୍ଲେଶର ବିଦ୍ୟାଳୟରେ ହିଁ ବିଶ୍ୱାସର ପାଠ ପଢ଼ାଯାଏ। ଜୀବନରେ ଯଦି ଚିନ୍ତା ଆସିବ ନାହିଁ, ଅଭାବ ଘେରିବ ନାହିଁ, you will not be strong in faith.
More you are facing troubles, you will be more strong in faith. ବୁଝା ପଡୁଛି? ହାଲେଲୁୟା। ପିଲାମାନେ, ଅଭାବ ହେଲା ବେଳକୁ କାହାକୁ ଯଦି ତୁମେ ମାଗୁଛ, ତୁମେ ବିଶ୍ୱାସରେ ଦୁର୍ବଳ। Kneel down, ଘଣ୍ଟା ଘଣ୍ଟା ପ୍ରାର୍ଥନାରେ ବସ। Be strong in the Lord. Hallelujah, hallelujah. ତାହେଲେ କଣ୍ଟା ଗଛର ଅର୍ଥ କଣ ଅଟେ? ଅବିଶ୍ୱାସ। ଅବିଶ୍ୱାସ ଥିଲେ ହିଁ ଚିନ୍ତା କର। ଦ୍ୱିତୀୟ କଣ? ଧନର ମାୟା, ଧନ ଲୋଭ। ତୃତୀୟ କଣ? ହଁ, ସୁଖ। ଆଉ ଟିକେ ଶୋଇଲେ, ଆଉ ଟିକେ ଭିଡ଼ି ମୋଡ଼ି ହେଲେ, ଆଉ ଟିକେ ଏନ୍ଜୟ କଲେ, ଆଉ ଟିକେ ଏଣ୍ଟରଟେନମେଣ୍ଟ କଲେ। ଆଜିକାଲି ଗୁଡ଼ାଏ ଚର୍ଚ୍ଚରେ ଏଣ୍ଟରଟେନମେଣ୍ଟ ଚାଲେ। ତାକୁ ଟିକେ ଖୁସି କର, ସେ ସମ୍ପାଦକ ଆଜ୍ଞାକୁ ଟିକେ ଖୁସି କର, ସେ ଆଉ ସେ କୋଉ ଆଜ୍ଞା ସେଟା, କୋଷାଧ୍ୟକ୍ଷ ଆଜ୍ଞା, ଆଉ ଇଆଡ଼େ ଅଧ୍ୟକ୍ଷ ଆଜ୍ଞାକୁ ଟିକେ ଖୁସି କର ନା, ବାସ୍ ତାକୁ ଟିକେ ଧନ୍ୟବାଦ ଦିଅ ତ, ତାକୁ ଟିକେ ଟେକାଟେକି କରୁଥ, ତାହେଲେ ତୁମକୁ ଆଉ ଥରେ ଡାକିବ। ଏଣ୍ଟରଟେନ ନୋ, ସୁଖ ବିଳାସ ନୁହେଁ, ଭୋଗ ବିଳାସ ନୁହେଁ। ଆଜିକାଲି ଗୁଡ଼ାଏ ଜାଗାରେ ସେ ସବୁ ଚାଲିଛି। ଖେର ତାହା ଲିଡର୍ସ ମାନଙ୍କ ପାଇଁ ବୋଲି ମୁଁ ଆପଣଙ୍କୁ ବେଶୀ କହିବା ପାଇଁ ଚାହେଁ ନାହିଁ। ତେବେ ଏ 10 ଗୋଟି ସମସ୍ୟା ରହିଲା ଏଇଠି, ରାଇଟ୍? ଫଳବାନ ଭୂମିରେ ଏ 10 ଗୋଟି ସମସ୍ୟା ଉପରେ ଏଇ ଭୂମି କଣ କରିଛି? Hallelujah, hallelujah. Praise the Lord, praise the Lord. ଶୈତାନ ପଶିବା ବାଟ ନାଇଁ, ବାଉଣ୍ଡ୍ରି ହେଇଯାଇଛି। ଆଉ ଏଇ ବ୍ୟକ୍ତି ପାଖରେ ଅଳ୍ପ ମାଟି, ପଥର, ରସ, ସୂର୍ଯ୍ୟର ଉତ୍ତାପକୁ ସହ୍ୟ କରିବାର ଶକ୍ତି, ଚେର, କଣ୍ଟା ବଣ। ସତର୍କରେ ରୁହ, ହଁ, କୋଉଟା ନାହିଁ କୋଉଟା ହୋଇ, ସତର୍କ। ହଁ, ହାଲେଲୁୟା। ହେଲେ କଣ୍ଟା ବଣକୁ କେତେବେଳେ ଉପାଡ଼ିବ ବୋଲି କହିଲେ, ଛୋଟ ଥିଲାବେଳେ ଉପାଡ଼ିକି ଫୋପାଡ଼ିବ। ତମ ଲାଇଫରେ ତୁମର ଅର୍ଲି ଷ୍ଟେଜରେ ହିଁ ଚିନ୍ତା କରିବାର ଅଭ୍ୟାସକୁ ଛାଡ଼ିଦେବ, ତାହେଲେ ବଡ଼ ବଡ଼ ସମସ୍ୟା ଆସିଲା ବେଳେ ମଧ୍ୟ ଆନନ୍ଦରେ ରହିପାରିବ। ଚିନ୍ତା କରିବ, ଧନ ପଛରେ ଯିବ ନାହିଁ, ଭୋଗ ବିଳାସ ପଛରେ ଯିବ ନାହିଁ। ପ୍ରଭୁ ଯାହା ଦେଲେ ସେତିକିରେ ଖୁସି ରହିବ, ସାଙ୍ଗରେ ସେସବୁକୁ ରଖିବ ନାହିଁ। ଭଲ ଭୂମି କିଏ ଆକୁ ଗଢ଼ିଲା କେଜାଣି? ହାଲେଲୁୟା। ଏ ଭଲ ଭୂମି ପଛରେ ଏ 10ଟା ସମସ୍ୟା ଦୂର ହେଇଯାଇଛି। Praise the Lord. ତୁମର ପର୍ସନାଲ ପ୍ରେୟରରେ, ପର୍ସନାଲ ଫାଷ୍ଟିଂରେ 10ଟାକୁ ମେଡିଟେଟ୍ କରିକି ତା ଉପରେ ୱାର୍କ କର, ତୁମେ ମଧ୍ୟ ଭଲ ଭୂମି ହେଇଯିବ। Praise the Lord. This is a complete study on how to be a fruitful man of God and woman of God. Got it? ବୁଝା ପଡ଼ିଲା? Hallelujah, hallelujah. ସୂର୍ଯ୍ୟର ଉତ୍ତାପ ଆସିଲେ ଭୟ କରିବ ନାହିଁ, ରସ ତେଜରେ ପୂର୍ଣ୍ଣ ଅଟେ। କେତେ ଗୁଣ ଫଳିବ? 100 ଗୁଣ। ଶୁଣ, ତୁମମାନଙ୍କ ମଧ୍ୟରେ ଯେମିତି ପିତର ଥିଲେ ସେମିତି ତୁମେ ହେବ, ଯେମିତି ପାଉଲ ଥିଲେ ସେମିତି ତୁମେ ହେବ, ଯେମିତି ଯୀଶୁ ଥିଲେ ସେମିତି ତୁମେ ହେବ, ଯେମିତି ଏଷ୍ଟର ଥିଲେ ସେମିତି ତୁମେ ହେବ, ଯେମିତି ସୋଲୋମନ ଥିଲେ ସେମିତି ତୁମେ ହେବ। କିଛି ଲାଗୁନାହିଁ? କୁଆଡ଼େ ଲାଗିବ? ଏ ତାକୁ ଲାଗିବ? ହଁ, ଲାଗିବ ନାଇଁ? ଆକୁ ଲାଗିବ? ଆକୁ ମଧ୍ୟ ଆକୁ କହିବା ଦରକାର ନାହିଁ, ଅଲରେଡି ହେଇଯାଇଛି। କେତେ ଗୁଣ ଫଳୁଛି? 100 ଗୁଣ। 100 ଗୁଣ ବୋଲି କହିବାର ଅର୍ଥ କଣ? ବାଇବଲରେ କିଏ 100 ଗୁଣ ସିଦ୍ଧ? କିଏ 100 ଗୁଣ ନମ୍ର? 100 ଗୁଣ ପବିତ୍ର? ତା ମାନେ ଇଏ ଯୀଶୁଙ୍କ ତୁଲ୍ୟ ହେବ। Praise the Lord. ଏ ଯୀଶୁଙ୍କ ପରି ହେବ। ଜ୍ଞାନରେ କାହା ପରି ହେବ? ପବିତ୍ରତାରେ କାହା ପରି ହେବ? ସେବା କାର୍ଯ୍ୟରେ କାହା ପରି ହେବ? ଯେମିତି ଖ୍ରୀଷ୍ଟ ସେମିତି ସିଏ ହେବେ। 100 ଫୋଲ୍ଡ, 100 ଗୁଣ। ମୋର ଏକ୍ସପେକ୍ଟେସନ, ମୋର ପ୍ରେୟର୍ସ, ଆପଣମାନଙ୍କ ମଧ୍ୟରୁ କିଛି ଲୋକ ନିଶ୍ଚୟ ଏହା ପରି ହୁଅନ୍ତୁ। 100 fold. ଯେମିତି ବାଇବଲର ପିତର ଥିଲେ, ପାଉଲ ଥିଲେ, ଯୋହନ ଥିଲେ, ଆନ୍ଦ୍ରିୟ ଥିଲେ, ଯୀଶୁ ଥିଲେ, ସଲୋମନ ଥିଲେ, ଦାଉଦ ଥିଲେ, ମୋଶା ଥିଲେ, ଯୁବକ ଯୋହନ ଥିଲେ, ଏଲିୟ ଥିଲେ, ଝିଅମାନଙ୍କ ମଧ୍ୟରେ ଏଷ୍ଟର ଥିଲେ, ରେବେକା ଥିଲେ, ଲିଡିଆ ଥିଲେ, ଦବୋରା ଥିଲେ, ହୁଲଦା ଥିଲେ, ମରିୟମ ଥିଲେ, ପ୍ରିସ୍କିଲା ଥିଲେ, ଫେବିଆ ଥିଲେ, ୟୁନିକ୍ ଥିଲେ, ଲୁଇସ୍ ଥିଲେ। ସେମିତି କାହିଁକି ଆମେ ହେବୁ ନା? ସ୍ୱର୍ଗରେ ଗଲା ବେଳକୁ ପାଉଲ ମଧ୍ୟ କହିବାର ଅଛି, "वाह, क्या बात, कमाल कर दिया तूने।" Hallelujah, hallelujah. Paul ଯଦି 100 ଗୁଣ, ମୁଁ କାହିଁକି 30 ଗୁଣ ହେବି? Hallelujah, praise the Lord. ଆରେ, ତୁମ ଭିତରେ ଗୋଟିଏ ସେଲ୍ଫ ରିଭାଇଭାଲ ଯୋଉଦିନ ଆସିଯିବ, ତୁମେ ମଧ୍ୟ ହେଇପାରିବ। ପ୍ରଭୁ କାହାରି ମୁଖାପେକ୍ଷା କରନ୍ତି ନା। ସେ ଖୋଜୁଛନ୍ତି, ସେ ଖୋଜୁଛନ୍ତି, ସେ ଖୋଜୁଛନ୍ତି ବିଶ୍ୱସ୍ତ ଲୋକମାନଙ୍କୁ। ତୁମେ ଯାହା ବୁଣିବ ତାହା ହିଁ କାଟିବ। ଠକେଇ ହୁଅ ନାହିଁ। କେହି କେହି ଆଜିକାଲିର ଟିଚିଂ ଗୁଡାକ ବାହାରିଛି, ଚିନ୍ତା କର ନାହିଁ, ପ୍ରଭୁ ସବୁ କରିବେ। ପ୍ରାର୍ଥନା ବି ପ୍ରଭୁ କରିବେ ତୁମ ପାଇଁ, ବାଇବଲ ତୁମ ପାଇଁ ପ୍ରଭୁ ପଢିବେ, ତୁମ ପାଇଁ ପ୍ରଭୁ ବନେଇ ନେବେ, ତୁମ ପାଇଁ ପ୍ରଭୁ ଖାଇବେ, ତୁମ ପାଇଁ ପ୍ରଭୁ ଗୀତ ଗାଇବେ, ତୁମେ ପ୍ରଭୁ ହେଇଗଲ, ତୁମ ପାଇଁ ପ୍ରଭୁ ଚର୍ଚ୍ଚକୁ ଯିବେ, ସବୁ ପ୍ରଭୁ କରିବେ ନା। We have to do our part. ପ୍ରତ୍ୟେକର କର୍ମାନୁସାରେ ବିଚାର ହେବ, କର୍ମାନୁସାରେ ଫଳ ମିଳିବ। କାମ କିଛି କରିବନି ତ ଫଳ ପାଇବ କୁଆଡ଼େ? ତୁମ ଲାଇଫରୁ ଏ ସମସ୍ୟା ଗୁଡାକ ବାହାର କର। ଏହାକୁ ସ୍ପଣ୍ଟେନିୟସଲି, ସିଷ୍ଟମେଟିକାଲି, ପ୍ରିସାଇଜଲି ଲେଖ, ଷ୍ଟଡି କର, meditate over it. These are the 10 problems of our life. ଏହା ସକାଶୁ ଆମମାନେ ଫ୍ରୁଟଫୁଲ ହେଇପାରୁନାହୁଁ। ଏସବୁ ବିଷୟରେ ଆମେ ୱାର୍କ କରୁ, ଆମେ ଲାଇଫକୁ ସରେଣ୍ଡର କରୁ, ଆମେ ମେଡିଟେଟ୍ କରୁ, ଆମେ ରେକ୍ଟିଫାଇ କରୁ, ସାଙ୍କ୍ଟିଫାଇ କରୁ, ପ୍ୟୁରିଫାଇ କରୁ। ଡେଫିନେଟଲି ପ୍ରଭୁ ଆମକୁ ଫଳବାନ ହେବାକୁ ଦେବେ। ହାଲେଲୁୟା। ଏବଭ ଅଲ୍, ଏ ସମସ୍ତ ବିଷୟ ଉପରେ କଥା କଣ ବୋଲି କହିଲେ, ଭଲ ଭୂମି ହେବା ପାଇଁ ବୋଲି ଗୋଟେ ବଡ଼ କଥା, ୟା ପଛରେ ଭଲ କୃଷକ ଅଛନ୍ତି, ହଁ କି ନାହିଁ? ଭଲ କୃଷକ। You should have a good mentor, good mentor who can help you. Praise the Lord. ମୋଶାଙ୍କୁ ମିଳିଲେ ଯିହୋଶୂୟ, ପିତରଙ୍କୁ ମିଳିଲେ ଯୀଶୁ ଖ୍ରୀଷ୍ଟ, ଏଲିଶାକୁ ମିଳିଲେ ଏଲିୟ, ସାମୁଏଲକୁ ମିଳିଲେ ଏଲି। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଗୁଡ୍ ମେଣ୍ଟରାଇଜ କରିବେ ଆଉ କରିବେ। କଣ୍ଟା ବଣ ବଡ ବଡ କାଢିବାକୁ ପଡିବ, ହଁ କି ନାହିଁ? ବଡ ହେଲେ କାଢିବ, ପଥର କାଢିବାକୁ ପଡିବ। We have only one helper, Holy Spirit. Praise the Lord. ସେ ଆମର ସବୁ କିଛି। କିନ୍ତୁ ଏବଭ that ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ରଖନ୍ତି। Timothy was mentored by Saint Paul. ପ୍ରଭୁ ସାହାଯ୍ୟ କରନ୍ତୁ। ସମସ୍ତେ ଆଣ୍ଠେଇ ଯିବା, ସମସ୍ତେ ଆଣ୍ଠେଇ ଯିବା। Hallelujah. Oh, praise